ବୋଲ ଆନନ୍ଦେ ଏକବାର ହରି ବୋଲ ହରି ଓ। ହରି ହରି ଓ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସ୍ତନନ୍ତಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ହରି ଓମ ତତ୍ସତ୍। ପ୍ରାଣର ପ୍ରାଣ ବିଶ୍ୱପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରାଣେଶ୍ୱର ମୋର ନୀଳାଦ୍ରି ଶିଖର ମଣ୍ଡନ କରି କୃପାବାରି ବିଞ୍ଚୁଛନ୍ତି, ସିଞ୍ଚୁଛନ୍ତି, ଢାଳି ଦେଉଛନ୍ତି ଆମମାନଙ୍କ ଜୀବନରେ। ପ୍ରଣିପାତ କରି ଆଜିର ଏ ସୁନ୍ଦର ଶୁଭ ଭଗବତ ପର୍ଯ୍ୟାୟକୁ ଆୟମାରମ୍ଭ କରିବା। ମା ମାନେ, ଭାଇମାନେ, ଭାବରେ ଭାବରେ ଆପଣମାନେ ହଜିଛନ୍ତି ଭାଗବତଙ୍କ ସହିତ। ସୁନ୍ଦର ଦିବ୍ୟ ଭାଗବତ କଥା ନବମ ସ୍କନ୍ଦଙ୍କର 18ତମ ଅଧ୍ୟାୟରେ ଆପଣ ଶ୍ରବଣ କରୁଥିଲେ। ଶୁକ୍ରାଚାର୍ଯ୍ୟ ଅଭିଶାପ ଦେଇଛନ୍ତି, ଯଯାତି ତୁମେ ବୁଢ଼ା ହେଇଯାଅ। ବୁଢ଼ା ଲୋକ ଯେମିତି ବିଛଣାରେ ସବୁବେଳେ ରୋଗଗ୍ରସ୍ତ ହେଇ ପଡ଼ି ରହିଥାଏ, ତମେ ବି ସେମିତି ବିଛଣାରେ ଶୋଇ ରୁହ। ବୋଲ ଆନନ୍ଦେ ଏକବାର। ଏମନ୍ତ ଶାପ ଦେଲେ ମୁନି, ତତ୍କ୍ଷଣେ ବୃଦ୍ଧ ଦେହ ଘେନି।
ହେମନ୍ତ ଶାପ ଦେଲେ ମୁନି, ତକ୍ଷଣେ ବୃଦ୍ଧ ଦେହ ଘେନି।
ଯଯାତି ରହିଲା ଶୟନେ, ଉଠି ନ ପାରେ ରାତ୍ର ଦିନେ।
ଯଯାତି ରହିଲା ଶୟନେ, ଉଠି ନ ପାରେ ରାତ୍ର ଦିନେ।
ହେମନ୍ତେ ତାର ପାଞ୍ଚ ସୁତ, ବେନି କନ୍ୟାର ଗର୍ଭୁଜାତ।
ହେମନ୍ତେ ତାର ପାଞ୍ଚ ସୁତ, ବେନି କନ୍ୟାର ଗର୍ଭଜାତ।
ହୋଇ ବଢ଼ିଲେ ଦିନେ ଦିନେ, ପ୍ରଚଣ୍ଡ ସୂର୍ଯ୍ୟ ତେଜ ଯେହ୍ନେ।
ହୋଇ ବଢ଼ିଲେ ଦିନେ ଦିନେ, ପ୍ରଚଣ୍ଡ ସୂର୍ଯ୍ୟ ତେଜ ଯେହ୍ନେ।
ହେମନ୍ତେ କିଛି ଦିନନ୍ତେ, କିଛି ଦିନନ୍ତେ, ଯଯାତି ଭୋଗ ମନେ ଚିନ୍ତେ।
ହେମନ୍ତେ କିଛି ଦିନାନ୍ତେ, ଯଯାତି ଭୋଗ ମନେ ଚିନ୍ତେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଦେବଯାନୀର ଔରସରୁ ଦୁଇ, ଶର୍ମିଷ୍ଠାଙ୍କ ଔରସରୁ ତିନି, ପାଞ୍ଚ ପୁତ୍ର ଯଯାତିଙ୍କର ଚନ୍ଦ୍ରକଳା ପଡ଼ି ବଢ଼ିବାକୁ ଲାଗିଲେ। ଅଖଣ୍ଡ ତେଜ ତାଙ୍କର ପ୍ରକାଶିଲା। ଯଯାତି ବିଛଣାରେ ପଡ଼ିଛନ୍ତି, ବୃଦ୍ଧ ହେଇଯାଇଛନ୍ତି, ହାତ ଗୋଡ଼ ଚଳୁନାହିଁ, ଶରୀର ଅଥର୍ବ ବା ପଙ୍ଗୁ। କିନ୍ତୁ ସେ ଯେଉଁ ଅବସ୍ଥାରୁ ଆସିଛନ୍ତି, ତାଙ୍କ ମନଟି ଯୁବକ ଅଛି। ଭୋଗ କରିବାରେ ତାଙ୍କ ମନ ଶିଥିଳ ହେଇନାହିଁ, ପଙ୍ଗୁ ହେଇନାହିଁ। ମନ ତାଙ୍କର ଆହୁରି ଭୋଗ ଇଚ୍ଛା କରୁଛି। ଦିନେ ବିଛଣାରେ ପଡ଼ିଥିବା ଅବସ୍ଥାରେ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଗୁହାରି କଲେ, ଏ ଶ୍ୱଶୁର ମୋର, ଆପଣ ତ ମହାବଳିଆର ପାରିବାର ଲୋକ। କାନ୍ଦିଣ ଯଯାତି ବିକଳେ, ପଡ଼ିଲା ଭୃଗୁ ପାଦ ତଳେ।
କାନ୍ଦିଣ ଯଯାତି ବିକଳେ, ପଡ଼ିଲା ଭୃଗୁ ପାଦ ତଳେ।
ସ୍ୱଭାବେ ସ୍ୱଭାବେ ଦୁହିତାର ପତି, ଉପାୟ କହେ ଶୁକ୍ର ଚିନ୍ତି। ହରିବୋଲ।
ଭାବେ ଦୁହିତାର ପତି, ଉପାୟ କହେ ଶୁକ୍ର ଚିନ୍ତି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଯାହା ହେଲେ ବି ତ ଝିଅର ବର ଜୁଆଇଁ, ତେଣୁ ଜୁଆଇଁ ଯେତେବେଳେ କହୁଛି କ'ଣ ଗୋଟା କରିବାକୁ ପଡ଼ିବ। ଶୁକ୍ରାଚାର୍ଯ୍ୟ ଗୋଟାଏ ଉପାୟ ବାହାର କଲେ। ଉପାୟ କହେ ଶୁକ୍ର ଚିନ୍ତି, ସ୍ୱଭାବେ ଦୁହିତାର ପତି।
ଉପାୟ କହେ ଶୁକ୍ର ଚିନ୍ତି, ସ୍ୱଭାବେ ଦୁହିତାର ପତି।
ସୁତକୁ ଜରା ରୂପ ଦେଇ ସଂସାର ଭୋଗ କର ତୁହି।
ସୁତକୁ ଜରା ରୂପ ଦେଇ ସଂସାର ଭୋଗ କର ତୁହି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭାଗବତ କେମିତି ଦର୍ପଣ ଭଳି ଆମ ଆଗରେ ଠିଆ ହେଇ ଆମକୁ ସଂସାର ସମ୍ପର୍କରେ ସୁନ୍ଦର ଚେତନା ଦେଉଛନ୍ତି। ଇଏ ହେଉଛନ୍ତି ଶ୍ୱଶୁର, ଯିଏ ହାନି ଲାଭ ଭଲ ମନ୍ଦ କିଛି ବୁଝନ୍ତି ନାହିଁ, ଝିଅର ସପକ୍ଷ ନେଇ ଜ୍ୱାଇଁକୁ ବର୍ବାଦ କରନ୍ତି। ଇଏ ହେଉଛି ସ୍ତ୍ରୀ, ଯେ ସ୍ୱାମୀର ଭଲ ମନ୍ଦ ବୁଝେ ନା, ସଉତୁଣୀ କେମିତି ନଷ୍ଟ ହେବ ସେଥିପାଇଁ ସ୍ୱାମୀଙ୍କୁ ବି ଅଭିଶାପ ଦିଆଇ ଦେଇପାରେ। ବର୍ତ୍ତମାନ ଆସିବ ପୁଅମାନଙ୍କ କଥା। ଶୁକ୍ରାଚାର୍ଯ୍ୟ ଉପାୟ କହିଲେ, କହିଲେ ହଉ ଗୋଟେ ଉପାୟ ଅଛି, ତମେ ଗୋଟେ କାମ କର, ତମର ଏଇ ଯେଉଁ ଜରା ଅବସ୍ଥା, ଏଇ ଯେଉଁ ବାର୍ଦ୍ଧକ୍ୟ, ତମ ପୁଅମାନଙ୍କ ଭିତରୁ ଯଦି ୟାକୁ ସ୍ୱେଚ୍ଛାରେ କିଏ ଗ୍ରହଣ କରୁଛି ତାକୁ ଦେଇ ଦେଇପାରିବ, ତାର ଯୁବକ ଅବସ୍ଥାକୁ ତୁମେ ଗ୍ରହଣ କରି ପୁଣି ଦେହ ଭୋଗ କରିପାରିବ। ବୋଲ ଆନନ୍ଦେ ଏକବାର। ଆଜିକାଲିକା ପିଲାଙ୍କୁ ଯଦି ଡାକିକିରି ବୁଢ଼ା ବାପା କହିବ, ଏ ପୁଅମାନେ ଆଉ ଟିକେ ମୋର ଏଇ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାକୁ ନେଇଯାଅ, ମୁଁ ତୁମ ଭଳି ପୁଣି ଯୁବକ ହେବାକୁ ଚାହୁଁଛି, କିଏ କିଏ ନେବେ ସେ ବିଷୟରେ ବିଚାର କରିବା ଦରକାର। ହଉ, ଭାଗବତ ଏ ସମ୍ପର୍କରେ କ'ଣ କହୁଛନ୍ତି? ସପ୍ରେମ ଗୋଟେ ହରିବୋଲ ହୁଳହୁଳି ଦେବା। ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର ହରି ବୋଲ। ସେ ରାଜା ପୁତ୍ରଙ୍କୁ ଅଣାଇ ବୋଲଇ ସମୀପେ ବସାଇ।
ସେ ରାଜା ପୁତ୍ରଙ୍କୁ ଅଣାଇ ବୋଲଇ ସମୀପେ ବସାଇ।
ହେ ପୁତ୍ରେ ଦେଖ ମୋର ରୂପ, ଗୁରୁ ଯେ ମୋତେ ଦେଲେ ଶାପ।
ହେ ପୁତ୍ରେ ଦେଖ ମୋର ରୂପ, ଗୁରୁ ଯେ ମୋତେ ଦେଲେ ଶାପ।
ବୃଦ୍ଧ ହୋଇଲି ଯୁବା କାଳେ, ମୁଁ ଯେ ଯୁବା କାଳେ, ଘନ ଯେ ସନେ ଅନ୍ତରାଳେ।
ବୃଦ୍ଧ ହୋଇଲି ଯୁବା କାଳେ, ଘନ ଯେ ସନେ ଅନ୍ତରାଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ପୁଅମାନଙ୍କୁ ଆଗରେ ଆଣି ବସେଇଲା। ବସେଇକିରି ଯଯାତି କହିଲା, ଦେଖ ମୁଁ ଯୁବକ ଅବସ୍ଥାରେ ବୁଢ଼ା ହେଇଗଲି ରେ ମୋର ବାପାମାନେ, ମୋର ପିଲାମାନେ, ମୋତେ ଭାରି କଷ୍ଟ ହେଉଛି। କାହିଁକି ନା ଯେପରି ଯଯାତି ତାଙ୍କ ଜୀବନକୁ ବୁଝିଛନ୍ତି ସେହିଭଳି ବୁଝଉଛନ୍ତି। ଏହା କେତେ ଦୂର ସତ୍ୟ ତାକୁ ଜ୍ଞାନୀମାନେ ବିଚାର କରିବା ଦରକାର। ଭାଗବତ ଲେଖୁଛନ୍ତି ଯଯାତିଙ୍କର ଶବ୍ଦ ତାଙ୍କ ପୁତ୍ରମାନଙ୍କ ଉଦ୍ଦେଶ୍ୟରେ। କହିଲେ ବିଷ୍ଣୁର ଭୋଗର ମନ୍ଦିର। ଏ ଶରୀରଟା କ'ଣ ନା ଭଗବାନ ବିଷ୍ଣୁ ଦେଇଥିବା ଗୋଟିଏ ଭୋଗର ମନ୍ଦିର। କହିଲେ ଦେଖ ଏ ମନୁଷ୍ୟ ଶରୀର ବିଷ୍ଣୁର ଭୋଗର ମନ୍ଦିର।
ଦେଖ ଏ ମନୁଷ୍ୟ ଶରୀର ବିଷ୍ଣୁର ଭୋଗର ମନ୍ଦିର।
ଇନ୍ଦ୍ରିୟ ଭୋଗେ ଜୀବ ରହେ, ଯଜ୍ଞ ପୁରୁଷ ବସେ ଦେହେ। ହରିବୋଲ।
ଇନ୍ଦ୍ରିୟ ଭୋଗେ ଜୀବ ରହେ, ଯଜ୍ଞ ପୁରୁଷ ବସେ ଦେହେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କଥାଟାକୁ ଟିକେ ମୋଡ଼ି ମାଡ଼ିକିରି ଥୋଇଦେଲେ। କହିଲେ ଇଏ ଶରୀର ହେଉଛି ବିଷ୍ଣୁର, କିନ୍ତୁ ତାକୁ ଦେବ ମନ୍ଦିର କହିଲେନି, କହିଲେ ଏଇଟା ଭୋଗ ମନ୍ଦିର। ମନୁଷ୍ୟ ଶରୀର ଭୋଗର ମନ୍ଦିର। ତାପରେ କ'ଣ କହିଲେ ନା ଇନ୍ଦ୍ରିୟ ଭୋଗେ ଜୀବ ରହେ। ଏ ଶରୀର ଭିତରେ ଜୀବ ରହୁଛି କେବଳ ଆଉ କେବଳ ଇନ୍ଦ୍ରିୟଙ୍କୁ ଭୋଗିବା ପାଇଁ। ଜୀବନକୁ ଉପଭୋଗ କର। ଆମ ଭିତରୁ ବହୁତ ଲୋକଙ୍କର ଏଇ ହେଉଛି ବ୍ରତ, ଏଇ ହେଉଛି ଫିଲସଫି, ଏଇ ହେଉଛି ତାଙ୍କ ଦର୍ଶନ ଧାରା, ଜୀବନକୁ ଉପଭୋଗ କର। ପୁଣି କହୁଛନ୍ତି ଯଜ୍ଞ ପୁରୁଷ ବସେ ଦେହେ, ପରମାତ୍ମା ଏଥିରେ ବସିଛନ୍ତି। କଥାଟା କହୁଛନ୍ତି, ପୁଣି ତାକୁ ଟିକେ ମୋଡ଼ି ଦେଉଛନ୍ତି ନିଜ ଆଡ଼କୁ ସୁହାଇବା ପାଇଁ। ମଣିଷ ଏଇଆ ହିଁ କରେ। ନୀତିବାକ୍ୟ କହୁଥାଏ, ସେ ନୀତିଟା କେମିତି ନିଜ ପାଇଁ ପ୍ରଯୁଜ୍ୟ ହେଇଯିବ, ନିଜର ଅସତ କର୍ମକୁ ସେଇ ନୀତି ସହିତ ମୋଡ଼ିକିରି ଏମିତି ସଜେଇ ଦିଏ ଯେ ଦେଖିଲା ଶୁଣିଲା ଲୋକଙ୍କୁ ଲାଗେ ଏଇଟା ନୀତିବାନ ଲୋକ, ସତ୍କର୍ମ କରିଛି। କହିଲେ ଦେବେ ବାଞ୍ଛନ୍ତି ଯେ ଶରୀର ନିଷ୍ଫଳ ହୋଇଲା ମୋହର।
ଦେବେ ବାଞ୍ଛନ୍ତି ଯେ ଶରୀର ନିଶ୍ଚଳ ହୋଇଲା ମୋହର।
ଯଦୁକୁ ବୋଲେ ନୃପବର, ତୁ ପୁତ୍ର ମୋର ବୋଲ କର।
ଯଦୁକୁ ବୋଲେ ନୃପବର, ତୁ ପୁତ୍ର ମୋର ବୋଲ କର।
ମୋ ଜରା ଶରୀର ତୁ ନିଅ, ତୋର ବୟସ ମୋତେ ଦିଅ।
ମୋ ଜରା ଶରୀର ତୁ ନିଅ, ତୋର ବୟସ ମୋତେ ଦିଅ।
ବୋଲ ନନ୍ଦନନ୍ଦନ ଭଗବାନ କି। ପ୍ରଥମେ ଯଦୁକୁ ଏ ସମସ୍ୟାର କଥା କହିଲେ। କହିଲେ ଯଦୁ, ମୋର ବୟସକୁ ତୁମେ ଗ୍ରହଣ କରିନିଅ, ଏ ବାର୍ଦ୍ଧକ୍ୟକୁ, ଆଉ ତୁମର ବୟସକୁ ମୋତେ ଦିଅ। ବୋଲ ଆନନ୍ଦେ ଏକବାର। ଭୋଗ ମୁଁ କରି ଦିନା କେତେ, ପୁଣି ବୟସ ଦେବି ତୋତେ।
ଭୋଗ ମୁଁ କରି ଦିନା କେତେ,
ପୁଣି ବୟସ
ଦେବି ତୋତେ।
ହେମନ୍ତ ରାଜାର ବଚନେ ଯଦୁ ବୋଇଲା କୋପ ମନେ।
ହେମନ୍ତ ରାଜାର ବଚନେ ଯଦୁ ବୋଇଲା କୋପ ମନେ।
ଦୁର୍ଲଭ ମନୁଷ୍ୟ ଶରୀର ବିଷ୍ଣୁର ପୂଜାର ମନ୍ଦିର।
ଦୁର୍ଲଭ ମନୁଷ୍ୟ ଶରୀର ବିଷ୍ଣୁର ପୂଜାର ମନ୍ଦିର।
ଯଜ୍ଞ ପୁରୁଷ ଏହା ମଧ୍ୟେ ବିଷୟ ଭୁଞ୍ଜଇ ଆନନ୍ଦେ।
ଯଜ୍ଞ ପୁରୁଷ ଏହା ମଧ୍ୟେ ବିଷୟ ଭୁଞ୍ଜଇ ଆନନ୍ଦେ।
ଦେବେ ନ ପାନ୍ତି ଯାହା ଭାବି ମୁଁ ତାହା କେମନ୍ତେ ଛାଡ଼ିବି।
ଦେବେ ନ ପାନ୍ତି ଯାହା ଭାବି ମୁଁ ତାହା କେମନ୍ତେ ଛାଡ଼ି।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। କହିଲେ ବାପା, ଦେବତାମାନେ ଯେଉଁ ଦୁର୍ଲଭ ମନୁଷ୍ୟ ଶରୀରକୁ ପାଇବା ପାଇଁ ଇଚ୍ଛା କରି ମଧ୍ୟ ପାଇପାରନ୍ତି ନାହିଁ, ଯଦି ମୋତେ ବାଇଚାନ୍ସ ମିଳିଛି ସୌଭାଗ୍ୟବଶତଃ, ମୁଁ ତାକୁ ଛାଡ଼ିଦେବି କେମିତି? ଏମନ୍ତ ଯଦୁମୁଖ ଶୁଣି କୋପେ ବୋଲଇ ନୃପମଣି।
ହେମନ୍ତ ଯଦୁମୁଖ
ହରି ବୋଲ। ଆହା।
କୋପେ ବୋଲଇ ନୃପମଣି।
ମୋର ବଚନ ତୁ ନ କଲୁ, ରାଜଭୋଗକୁ ନ ଛାଡ଼ିଲୁ।
ତୁ ନ କଲୁ।
ହରିବୋ।
ରାଜଭୋଗକୁ ନ ଛାଡ଼ିଲୁ।
ତୋ ବଂଶେ ରାଜା ଯେ ହୋଇବ, ମୂର୍ଦ୍ଧନା ଫାଟି ସେ ମରିବ।
ତୋ ବଂଶେ ରାଜା ଯେ ହୋଇବ, ମୂର୍ଦ୍ଧନା ଫାଟି ସେ ମରି।
ବୋଲ ନନ୍ଦନନ୍ଦନ ଭଗବାନ କି। ଭୋଗ, ଭୋଗରୁ ହତାଶା, ହତାଶରୁ କ୍ରୋଧ, କ୍ରୋଧରୁ ଶାପ, ଶାପରୁ ବଂଶ ବିଧ୍ୱଂସ। ମାନେ ନିଜ ବଂଶକୁ ନିଜ ଅଭିଶାପ ଦେଲେ ଯଯାତି। ପୁଅକୁ କହୁଛନ୍ତି, ତୋ ପରେ ତୋ ବଂଶରେ ଯଦି କିଏ ରଜା ହୁଅନ୍ତି, ତାଙ୍କ ଛାତି ଫାଟିଯିବ, ସେ ତତ୍କ୍ଷଣାତ ମରିବେ। ଏମନ୍ତ ଶାପ ତାକୁ ଦେଇ ପୁତ୍ରଙ୍କୁ ଜଣେ ଜଣେ ରାଇ, ତୁର୍ବସୁ ହୁଇ ହୁ ଅନୁ ତିନି ରାଜା ବଚନେ ହେଲେ ତୁନି। ପୁରୁ ଯେ ଥିଲା ରାଜା ପଛେ ତତ୍କ୍ଷଣେ ମିଳିଲା ପ୍ରତ୍ୟକ୍ଷେ, ଭୋ ତାତ ମୋତେ ଆଜ୍ଞା ଦିଅ, ମୋର ବୟସ ତୁମ୍ଭେ ନିଅ। ବୋଲ ଆନନ୍ଦେ କବାର, ବୋଲ ଆନନ୍ଦେ କବାର ହରି ବୋଲ। ଗୋଟିଏ ଶ୍ରେଷ୍ଠ ସନ୍ତାନ। ପାଠ କହେନି, ଏକ ଚନ୍ଦ୍ର କରେ ଦେଖ ଆକାଶ ଆଲୋ। ଗୁଡ଼ାଏ ପୁଅ ଥିବେ, ସବୁଯାକ ଅଯୋଗ୍ୟ ହେଇଥିବେ, କିଛି ଲାଭ ନାହିଁ। ଗୋଟିଏ ପୁତ୍ର ପୁରୁ ନିଜକୁ ସମର୍ପଣ କରିଦେଲା ବାପାଙ୍କ ପାଖରେ। ବାପା, ତୁମର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ମୋତେ ତୁମର ବୟସକୁ ଦିଅ। ତୋ ବୃଦ୍ଧ ରୂପ ଦିଅ ମୋତେ, ମୋ ରୂପେ ବଞ୍ଚ ଦିନା କେତେ।
ତୋ ବୃଦ୍ଧ ରୂପ ଦିଅ ମୋତେ।
ହରିବୋଲ ହରିବୋଲ।
ମୋ ରୂପେ ବଞ୍ଚ ଦିନା କେତେ।
ଏ ଦେହେ ଶୁଣ ନର ରାଣ, କେ ସୁଝି ପାରେ ପିତୃ ଋଣ।
ଏ ଦେହେ ଶୁଣ ନର ରାଣ, କେ ସୁଝି ପାରେ ପିତୃ ଋଣ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ପିତା, ଆପଣଙ୍କର ରକ୍ତ ମାଂସ ମେଦ ବୀର୍ଯ୍ୟରୁ ଏ ଶରୀର ଗଢ଼ା ହେଇଛି ନା? ଜଗତ ଭିତରେ ଏମିତି କେହି ପୁଅ ନାହିଁ ଯେ ନିଜ ପିତୃ ଋଣକୁ ପରିଶୋଧ କରିଦେଇପାରିବ। ରକ୍ତ ମାଂସର ଶରୀରଟା ଇଏ ତ ହେଉଛି ତୁମର। ପିତାର ମନ ଜାଣି କରେ, ଉତ୍ତମ ପୁତ୍ର ସେବେ ଭାରେ।
ପିତାର ମନ ଜାଣି କରେ, ଉତ୍ତମ ପୁତ୍ର ସେବେ ଭାରେ।
ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ, ମଧ୍ୟମ ପୁତ୍ର ସେ ବୋଲାଇ।
ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ, ମଧ୍ୟମ ପୁତ୍ର ସେ ବୋଲାଇ।
ଶ୍ରଦ୍ଧା ବିହୀନେ ଯେହୁ ପାଳେ, ଅଧମ ପୁତ୍ର ସେ ସୟଳେ।
ଶ୍ରଦ୍ଧା ବିହୀନେ ଯେହୁ ପାଳେ, ଅଧମ ପୁତ୍ର ସେ ସୟଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। ତିନି ପ୍ରକାରର ପୁତ୍ରର କଥା ପୁରୁ କହିଲେ। ଭାଗବତ ପୃଷ୍ଠାରେ ପୁତ୍ରମାନଙ୍କୁ ତିନି ଭାଗରେ ବିଭକ୍ତ କରାଗଲା, ଉତ୍ତମ, ମଧ୍ୟମ ଏବଂ ଅଧମ। କହିଲେ ଉତ୍ତମ ପୁତ୍ର ପିତାଙ୍କୁ ଜାଣନ୍ତି, ପିତାଙ୍କ ମନର କଥାକୁ ଜାଣନ୍ତି। କିଛି ତୁଣ୍ଡରେ କହିବା ପୂର୍ବରୁ ତାଙ୍କ ମନ କଥାକୁ ଜାଣି ତଦନୁଯାୟୀ କାର୍ଯ୍ୟ କରିଯାଆନ୍ତି। ଭଗବାନ ରାମ ଦଶରଥଜୀ ତୁଣ୍ଡରେ କହିନଥିଲେ, କିନ୍ତୁ ତାଙ୍କର ମାନ, ତାଙ୍କ ମନ, ତାଙ୍କର ବଚନକୁ ରକ୍ଷା କରିବା ପାଇଁ ସେ ବଣକୁ ପଳେଇଲେ। ଦ୍ୱିତୀୟ ପୁତ୍ର ସେ ଅବାଧ୍ୟ ନୁହଁ, କିନ୍ତୁ ପିତାଙ୍କ ମୁହଁରୁ ଶୁଣିବା ପାଇଁ ଅପେକ୍ଷା କରେ, ବାପା କହିଲେ ସେ କରେ। ଆଉ ତୃତୀୟ ପୁତ୍ର ଅଧମ, ଯିଏ ଶୁଣେ, ଜାଣେ, ବୁଝେ, କିନ୍ତୁ ବାପାଙ୍କ ବୋଲ କରେ ନା। ପିତାଙ୍କୁ ଲଙ୍ଘେ ଯେ ଅଜ୍ଞାନ, ସେ ପିତା ମଳ ମୂତ୍ର ଜାଣ।
ପିତାଙ୍କୁ ଲଙ୍ଘେ ଯେ ଅଜ୍ଞାନ, ସେ ପିତା ମଳ ମୂତ୍ର ଜାଣ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କହିଲେ ପିତାଙ୍କ ମଳମୂତ୍ର ସାଙ୍ଗରେ ସମାନ କିଏ ନା ସେଇ ଅଜ୍ଞାନ ପୁତ୍ର, ଯିଏ ପିତାଙ୍କର ବାଣୀକୁ ଉଲ୍ଲଙ୍ଘନ କରେ। ଏମନ୍ତ କହି ନୃପ ବଳା ପିତାଙ୍କୁ ନିଜ ରୂପ ଦେଲା।
ଏମନ୍ତ କହି ନୃପ ବଳା ପିତାଙ୍କୁ ନିଜ ରୂପ ଦେଲା।
ହରିବୋ। ନିଶ୍ଚଳେ ରହିଲା ତା ମନ, ଏମନ୍ତେ ଗଲା କେତେ ଦିନ।
ନିଶ୍ଚଳେ ରହିଲା ତା ମନ, ଏମନ୍ତେ ଗଲା କେତେ ଦିନ।
ପୁରୁକୁ ଜରା ରୂପ ଦେଇ ରାଜା ହୋଇଲା ଦିବ୍ୟ ଦେହୀ।
ପୁରୁକୁ ଜରା ରୂପ ଦେଇ ରାଜା ହୋଇଲା ଦିବ୍ୟ ଦେହୀ।
ଭୋଗ ସେ କଲା ନାନା ମତେ, ଇନ୍ଦ୍ରିୟ ଲାଳସା ଆୟତେ।
ଭୋଗ ସେ କଲା ନାନା ମତେ, ଇନ୍ଦ୍ରିୟ ଲାଳସାୟତେ।
ହୋଇଲା ସାତ ଦ୍ୱୀପେ ରାଜା, ସୁଖେ ପାଳିଲା ଜନ ପ୍ରଜା।
ହୋଇଲା ସାତ ଦ୍ୱୀପେ ରାଜା, ସୁଖେ ପାଳିଲା ଜନ ପ୍ରଜା।
ନିଶ୍ଚିନ୍ତେ ଦେବଯାନୀ ସଙ୍ଗେ ଭୋଗ ସେ କଲା ନାନା ରଙ୍ଗେ।
ନିଶ୍ଚିନ୍ତେ ଦେବଯାନୀ ସଙ୍ଗେ ଭୋଗ ସେ କଲା ନାନା ରଙ୍ଗେ।
ଅନେକ ଯଜ୍ଞ ଦାନ ମତେ ସେବିଲା ବିଷ୍ଣୁ ପାଦଗତେ।
ଅନେକ ଯଜ୍ଞ ଦାନ ମତେ ସେବିଲା ବିଷ୍ଣୁ ପାଦଗତେ।
ଯେ ହରି ଦେହ ଏ ଜଗତ, ଆକାଶେ ଜଳଧର ମତ।
ଯେ ହରି ଦେହ ଏ ଜଗତ, ଆକାଶେ ଜଳଧର ମତ।
ସେ ହରି ପାଦେ ମନ ଚିନ୍ତି, ବିଷୟ ଭୋଗକୁ ନ ଚିନ୍ତି।
ସେ ହରି ପାଦେ ମନ ଚିନ୍ତି, ବିଷୟ ଭୋଗକୁ ନ ଚିନ୍ତି।
ଇନ୍ଦ୍ରିୟ ନ ପାରିଲା ଜିଣି, ଭୋଗେ ତୃପତି କାହିଁ ପୁଣି।
ଇନ୍ଦ୍ରିୟ ନ ପାରିଲା ଜିଣି, ଭୋଗେ ନୃପତି କାହିଁ ପୁଣି।
ବୋଲ ଆନନ୍ଦ କନ୍ଦ ଭଗବାନ କି। 10,000ରୁ ଅଧିକ ବର୍ଷ ଯୁବକ ଶରୀର ନେଇ ଭୋଗ କରି ସପ୍ତଦ୍ୱୀପରେ ରଜା ହେଇଗଲେ, ଦେବଯାନୀ ସହିତ ଜୀବନ ବଞ୍ଚିଲେ। କିନ୍ତୁ ଭାଗବତ ପଚାରୁଛନ୍ତି, କହିଲେ ଦେହ ଭୋଗରେ ଇନ୍ଦ୍ରିୟର କ'ଣ ସନ୍ତୁଷ୍ଟି ଅଛି କି? ବିଷ୍ଣୁ ଚରଣରେ ଆରାଧନା କରି କରି ଶେଷରେ ଏକଥାକୁ ରଜା ବୁଝିଲେ। ଆକାଶରେ ମେଘମାଳା ମାନେ ଦିଅନ୍ତି ଦର୍ଶନ, ପୁନଃ ସେମାନେ ଜଳବିନ୍ଦୁ ହେଇ ପତିତ ହେଇଯାଆନ୍ତି, ପୁଣି ଜଳବିନ୍ଦୁରୁ ମେଘମାଳା। ଇଏ କେବଳ ରୂପରୁ ରୂପାନ୍ତର। ଏ ଶରୀରଟା ଅଛି ପୁଣି ନାହିଁ, କେବଳ ରୂପରୁ ରୂପାନ୍ତର। ହରିଙ୍କର ଇଏ ଗୋଟିଏ ରୂପ, ପୁଣି ରୂପାନ୍ତର। ତେଣୁ ଭାଗବତ କହିଲେ ଇନ୍ଦ୍ରିୟକୁ ଜିତିବା ପାଇଁ ହେଲେ ଭଗବାନଙ୍କର ଶରଣାପନ୍ନ ହେଇଯାଅ। ଇନ୍ଦ୍ରିୟକୁ ଜଗତରେ କେହି ଜିତି ନାହାନ୍ତି, ଇନ୍ଦ୍ରିୟକୁ କେହି ସନ୍ତୁଷ୍ଟ କରିପାରି ନାହାନ୍ତି। କହଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ।
କହଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ।
ସୁଜନ ଜନେ ଏହା ଶୁଣି ତରିବ ଭବ ତରଙ୍ଗିଣୀ।
ସୁଜନ ଜନେ ଏହା ଶୁଣି ତରିବ ଭବ ତରଙ୍ଗିଣୀ।
ହରି ଓମ ତତ୍ସତିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ନବମ ସ୍କନ୍ଧେ ଯଯାଚି ଚରିତମ ନାମ ଅଷ୍ଟାଦଶ ଅଧ୍ୟାୟ। ନବମ ସ୍କନ୍ଦଙ୍କର 18 ଅଧ୍ୟାୟଟି ସରିଲେ ଆଜିର ସମୟ ମଧ୍ୟ ପରିସମାପ୍ତ ହେଇଛନ୍ତି। ପୁଣି ଭେଟ ହେବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା, ବୋଲ ଆନନ୍ଦେ ଗବାର।